ମୁଁ ତ କହିବି ଧର୍ମେନ୍ଦ୍ର ପ୍ରଧାନ ଜଣେ ଜନନାୟକ, ଆଉ ତାଙ୍କର ଏଇ ଇସ୍ତଫା ପରେ ତାଙ୍କ କ୍ରେଜ୍ ବଢ଼ିଛି, ସାରା ଦେଶରେ ବଢ଼ିଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ର ସରକାରଙ୍କର ଶିକ୍ଷାମନ୍ତ୍ରୀ ଥିଲେ, ସେ ଯେଉଁ ଇସ୍ତଫା ଦେଲେ, ପ୍ରକୃତରେ କ'ଣ ସେ ଇସ୍ତଫା ଦେବା କଥା କି? କାହିଁକି ଦେଲେ? ଏହା କେବଳ ଗୋଟେ ରାଜନୀତି କରାଯାଉଛି ପ୍ରତ୍ୟେକ ଘଟଣାକୁ ନେଇକି। ଏଇ ଯେଉଁ ଜେନ୍ଜିଙ୍କ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ନାଁରେ କିଛି ରାଜନୈତିକ ଦଳ ସେମାନଙ୍କର ରୁଟି ସେକିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କର କି ଦେଶରେ କିମ୍ବା ରାଜ୍ୟରେ ତାଙ୍କର ଅସ୍ତିତ୍ୱ ନାହିଁ, ସେମାନେ ଅସ୍ତିତ୍ୱ ହରାଇ ସାରିଲେଣି। ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଛାତ୍ର ଆନ୍ଦୋଳନ ହେଉଥିଲା, ସେଇ ଛାତ୍ର ଆନ୍ଦୋଳନରେ କେଉଁ କେଉଁ ଦଳ ସାମିଲ ଥିଲେ? ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ। ଯେଉଁମାନଙ୍କୁ ଅସ୍ତିତ୍ୱ ହରାଇ ସାରିଲେଣି, ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ସେମାନେ ବର୍ତ୍ତମାନ ଛାତ୍ରଙ୍କ କାନ୍ଧରେ ବନ୍ଧୁକ ରଖିକି ସେମାନେ ତାଙ୍କ ରାଜନୀତି କରୁଛନ୍ତି। ଆଉ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଇସ୍ତଫା ଦାବି କରୁଥିଲେ, ତାର କାରଣ କ'ଣ? ପେପର ଲିକ୍ ଘଟଣା। ଆଗରୁ କ'ଣ ଭାରତରେ ଅନ୍ୟ କୌଣସି ଜାଗାରେ ପେପର ଲିକ୍ ହେଇନି କି? ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ପଞ୍ଜାବରେ ପେପର ଲିକ୍ ହେଇଛି ଫାର୍ମାସି ପରୀକ୍ଷାର ଏବଂ କର୍ଣ୍ଣାଟକରେ ମଧ୍ୟ ହେଇଛି। କର୍ଣ୍ଣାଟକରେ କଂଗ୍ରେସର ସରକାର ଚାଲିଛି ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି। ସେଇଠି କାହିଁକି ଛାତ୍ର ଆନ୍ଦୋଳନ ହେଉନି? ସେଇଠି କାହିଁକି ଜେନ୍ଜିଙ୍କ ଆନ୍ଦୋଳନ ହେଉନି? କକ୍ରୋଚ ଜନତା ପାର୍ଟିର କାହିଁକି ଆନ୍ଦୋଳନ ହେଉନି? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆନ୍ଦୋଳନ କରାଗଲା ଏବଂ ଇସ୍ତଫା ମଗାଗଲା ଏଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା କ୍ଷେତ୍ରରେ ଗୋଟେ ଐତିହାସିକ ପରିବର୍ତ୍ତନ କରିଥିଲେ। ଇତିହାସରୁ ସେ ମୋଗଲମାନଙ୍କ କାହାଣୀକୁ ବାହାର କରି ଭାରତର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତର ଯେଉଁ ସଂସ୍କୃତି ପରମ୍ପରାକୁ ସେ ଶିକ୍ଷା କ୍ଷେତ୍ରରେ ଆଣିଥିଲେ, ଯାହାକି ଗୋଟେ ବିରାଟ ପରିବର୍ତ୍ତନ କରିଥିଲେ ଏବଂ ସ୍ୱଚ୍ଛ ପରୀକ୍ଷା କେମିତି ହେବ ତାର ମଧ୍ୟ ସମାଧାନ ସେ ରାସ୍ତା ବାହାର କରିଥିଲେ। ଯେଉଁ ଛାତ୍ର ଆନ୍ଦୋଳନ କରିଥିଲେ ପେପର ଲିକ୍ ଘଟଣାକୁ ନେଇକି, ପେପର ଲିକ୍ର ବର୍ତ୍ତମାନ କ'ଣ ଥିଲା? ପେପର ଲିକ୍ ଯେଉଁଦିନ ନିଶ୍ଚିତ ରୂପରେ ମୁଁ କହିବି, କାହିଁକି ପେପର ଲିକ୍ ଯେଉଁଦିନ ହେଲା, 3 ଦିନ ଭିତରେ ସିବିଆଇ ତଦନ୍ତ କରାଗଲା, 14 ଜଣଙ୍କୁ ଗିରଫ କରାଗଲା, ତାପରେ ପୁନର୍ବାର ପରୀକ୍ଷା କରାଗଲା ଏବଂ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ସେମାନେ କାଉନସିଲିଂକୁ ଗଲେ, ସେମାନେ ତାଙ୍କର ଆଡ଼ମିସନ୍ ପାଇଁ ଗଲେ।
ଭୁଲ କିଛି ନାହିଁ, ଫସେଇ ଦିଆଯାଇଛି।
ତାହେଲେ କେଉଁଠି ଶୋଇଥିଲେ? ଛାତ୍ର ଆନ୍ଦୋଳନ କାହିଁକି 3 ମାସ ପୂର୍ବରୁ ହେଲାନି? ମେ ମାସର ଘଟଣା, ପେପର ଲିକ୍ ହେଇଥିଲା, ଜୁଲାଇ ମାସରେ କାହିଁକି ଛାତ୍ର ଆନ୍ଦୋଳନ କରାଗଲା? ଛାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି କିଛି ହୀନ ରାଜନୀତିକ ଦଳ, ଯେଉଁମାନଙ୍କର କି ଆଉ ସମାଜରେ ଅସ୍ତିତ୍ୱ ନାହିଁ, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ସେଇମାନେ ଏଇ ଛାତ୍ର ଆନ୍ଦୋଳନ ନାଁରେ ସେମାନେ ଆନ୍ଦୋଳନକୁ ଆସିଥିଲେ। ସେ ଯାହା ହଉ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇକି ସେ ତାଙ୍କର ଆପଣ ଦେଖିଥିବେ, ଇସ୍ତଫା ଦେବା ପରେ ତାଙ୍କ କ୍ରେଜ୍ କେତେ ବଢ଼ିଛି ସାରା ଦେଶ। ଶୁଣନ୍ତୁ, ଛାତ୍ର ଆନ୍ଦୋଳନକୁ ଆମେ ବିରୋଧ କରୁନାହୁଁ। ଛାତ୍ର ଆନ୍ଦୋଳନ କରିପାରିବେ, ଛାତ୍ର ନିଜର ଅଧିକାର ପାଇଁ ଆନ୍ଦୋଳନ କରିପାରିବେ, ସବୁବେଳେ କରିପାରିବେ। କିନ୍ତୁ ଦିଲ୍ଲୀରେ ଯେଉଁ କକ୍ରୋଚ ଜନତା ପାର୍ଟି ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇଟା ଛାତ୍ର ଆନ୍ଦୋଳନ ନୁହଁ। ଛାତ୍ର ଆନ୍ଦୋଳନ ସେଇଠି ଆନ୍ଦୋଳନ ସ୍ଥଳରେ କ'ଣ ଅଶ୍ଳୀଳ ଇଙ୍ଗିତ କରନ୍ତି? ଯଦି ଛାତ୍ର ଆନ୍ଦୋଳନ ହେଉଥିଲା, ତାହେଲେ ହିନ୍ଦୁତ୍ୱ ବିରୁଦ୍ଧରେ ନାରା କାହିଁକି ଦିଆଯାଉଥିଲା? ପ୍ରଭୁ ଶ୍ରୀରାମଙ୍କୁ କାହିଁକି ଅପମାନ କରାଯାଉଥିଲା? ଭାରତ ବିରୋଧୀ ନାରା କାହିଁକି ଦିଆଯାଉଥିଲା? ସେଇଠି କାହିଁକି ଭାରତବର୍ଷର ଯେଉଁ ନେତା, ଆପଣ ଯଦି ଆନ୍ଦୋଳନ କରୁଛନ୍ତି ପେପର ଲିକ୍ ପାଇଁ, ପେପର ଲିକ୍ ଘଟଣାକୁ ନେଇକି ଆପଣ ଉପସ୍ଥାପନ କରିବା କଥା। ସେଇଠି ଭାରତ ବିରୋଧୀ ଆନ୍ଦୋଳନ କାହିଁକି କରାଯାଉଥିଲା? ଟେକା ମାଡ଼ କାହିଁକି କରାଯାଉଥିଲା? ଅଶ୍ଳୀଳ ଇଙ୍ଗିତ କାହିଁକି କରାଯାଉଥିଲା? ସନାତନ ଧର୍ମକୁ କାହିଁକି ଅପଶବ୍ଦ କୁହାଯାଉଥିଲା? ସେଟା କ'ଣ ଛାତ୍ର ଆନ୍ଦୋଳନ ଥିଲା? ସେ ବିଲକୁଲ ଛାତ୍ର ଆନ୍ଦୋଳନ ନଥିଲା। କିନ୍ତୁ ମୁଁ ତ କହିବି ଧର୍ମେନ୍ଦ୍ର ପ୍ରଧାନ ଜଣେ ଜନନାୟକ, ଆଉ ତାଙ୍କର ଏଇ ଇସ୍ତଫା ପରେ ତାଙ୍କ କ୍ରେଜ୍ ବଢ଼ିଛି, ସାରା ଦେଶରେ ବଢ଼ିଛି। ଆପଣ ଦେଖିଥିବେ, ଭାରତବର୍ଷର ସଂସଦକୁ ସେ ତା ପରଦିନ ଯାଇଥିଲେ, କେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ କରାଯାଇଥିଲା। ତାପରେ ସେ ଓଡ଼ିଶାକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କୁ କେଉଁ ପ୍ରକାର ସ୍ୱାଗତ କରାଯାଇଥିଲା ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ସେଥିରେ ତାଙ୍କର କୌଣସି ପ୍ରକାର ଯେଉଁ ବିରୋଧୀ କହୁଛନ୍ତି ତାଙ୍କୁ ତଡ଼ି ଦିଆଗଲା, ତାଙ୍କୁ ତଡ଼ି ଦିଆଯାଏ ନାହିଁ। ଆମେ ନିଶ୍ଚିତ ରୂପରେ ସେ ଜଣେ ମୁକୁଟବିହୀନ ସମ୍ରାଟ ବୋଲି ମୁଁ କହିବି। ସେ ମନ୍ତ୍ରୀ ଥିଲେ, ତାଙ୍କୁ ଆମେ ନେତା ଭାବରେ ସାରା ଦେଶର ଲୋକ ମାନୁଥିଲେ। ଆଜି ସେ ମନ୍ତ୍ରୀ ନଥାଇକି ମଧ୍ୟ ସେ ଜଣେ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ନେତୃବୃନ୍ଦ ବୋଲି ତାଙ୍କୁ ସମସ୍ତେ ସ୍ୱୀକାର କରିସାରିଛନ୍ତି। ମୁଁ ତ କହିବି ତାଙ୍କର କୌଣସି ଭୁଲ ନଥିଲା। ରହିଲା କଥା ନିତ୍ୟାନନ୍ଦ ଗଣ୍ଡଙ୍କ, ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛନ୍ତି, ବହିରେ ଭୁଲ ଛପା ଯାଇଥିଲା। ଆମେ ମଧ୍ୟ ବିରୋଧ କରିଥିଲୁ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଲା, ପୁସ୍ତକରେ ପରିବର୍ତ୍ତନ କରାଗଲା ନୂଆ ଶିକ୍ଷାନୀତି ଅନୁଯାୟୀ। ସେ ସମୟରେ ଯେଉଁ ପାଠ୍ୟପୁସ୍ତକରେ ଯେଉଁ ପ୍ରକାର ଭୁଲ ପ୍ରକାଶନ କରାଯାଇଥିଲା, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ସରକାରଙ୍କ ତରଫରୁ ତତ୍ପରତା ଦେଖାଇ ସେ ଅଧିକାରୀମାନଙ୍କୁ ତୁରନ୍ତ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ଏବଂ ଆମର ଦାବି ଥିଲା ଯେ ଶିକ୍ଷା ସେଇ ପାଠ୍ୟପୁସ୍ତକକୁ ପରିବର୍ତ୍ତନ କରାଯାଉ। ପାଠ୍ୟପୁସ୍ତକ ଯେଉଁ କ୍ଷେତ୍ରରେ ପରିବର୍ତ୍ତନ ହୋଇସାରିଛି, ସେଠି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣୀୟ ନୁହଁ। ଆମେ କାହିଁକି ଇସ୍ତଫା ମାଗିବା?
ଯଦି ସେମାନେ ପରିବର୍ତ୍ତନ କରିନଥାନ୍ତେ, ସେଇ ଭୁଲ ବହିକୁ ଯଦି ସେମାନେ ପାଠ୍ୟକ୍ରମରେ ରଖିଥାନ୍ତେ, ତାହେଲେ ତାଙ୍କୁ ଆମେ ଇସ୍ତଫା ଦାବି କରିଥାନ୍ତେ। ଆଜି ଯେଉଁ ଭୁବନେଶ୍ୱର ସହରରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।